ପାଣି ପିଇବାକୁ ହେଲେ ମରଣ ସହ ସଂଗ୍ରାମ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ କନ୍ଧରା ଗ୍ରାମ। ଏହି ଗ୍ରାମର ଏ ହେଉଛି ରଙ୍ଗମାଟିଆ ସାହି। ଏହି ସାହିରେ 100ରୁ ଅଧିକ ଲୋକେ ବସବାସ କରନ୍ତି। ଏଠାକାର 80 ଭାଗ ଲୋକେ ଗରିବ ଏବଂ ମୂଲିଆ ଶ୍ରେଣୀର। ଅଧିକାଂଶ ଲୋକେ ସକାଳୁ ଉଠିଲେ ମଜୁରୀ ନଗଲେ ପେଟ ଉପବାସ ରୁହେ। ସରକାର ମାକୁ ସମ୍ମାନ ଡିମଡିମ ପିଟୁଥିବା ବେଳେ ଏଠାରେ କିନ୍ତୁ ଫଳ ଶୂନ ପରି ଲାଗୁଛି। ଏହି ସାହିରେ ଗୋଟିଏ ମିନି ବୋରୱେଲ୍, ତାହା ନିମ୍ନମାନର କାମ ହୋଇଥିବାରୁ ଅଧିକାଂଶ ସମୟ ଖରାପ ରହୁଛି। ଲୋକମାନେ ପଇସା ଚାନ୍ଦା କରି ସଜାଡ଼ିଥାନ୍ତି। ଆଜିକୁ 10-12 ଦିନ ହେବ ପମ୍ପଟି ପଡ଼ିଯାଇଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏହି ସାହିରେ ଗୋଟିଏ ନଳକୂପ, ତାହା ପିଇବା ଉପଯୋଗୀ ନୁହେଁ। ବାଧ୍ୟ ହୋଇ ସରକାର ଦେଇଥିବା ମରଣଯନ୍ତା କୂଅରୁ ପାଣି ନେବା ପାଇଁ ବାଧ୍ୟ ହେଉଛନ୍ତି। ଦେଖନ୍ତୁ, ଏହି କୂଅ କିପରି ମରଣଯନ୍ତା ପାଲଟିଛି। ଯଦି କେହି ଲୋକେ ଏବଂ ଛୁଆ ପିଲା ପଡ଼ି ମରନ୍ତି, ସେଥିପାଇଁ ଦାୟୀ ରହିବ କିଏ? ସରପଞ୍ଚ ମହାଶୟ ଟିକିଏ ଧ୍ୟାନ ଦେବେ କି? ଏପରି ଦୃଶ୍ୟକୁ ଜନସାଧାରଣ ଖୁବ୍ ନିନ୍ଦା କରିଛନ୍ତି। Bureau report.